ମୁଁ କୃତଜ୍ଞତା ଜଣାଉଛି ଓଡ଼ିଶା ପୋଲିସ ପ୍ରଶାସନକୁ, କାରଣ ଦୀର୍ଘ 22 ବର୍ଷ ପରେ ଅଞ୍ଜନା କେସ୍ରେ ଫେରାର ଥିବା ଆସାମୀକୁ ଖୋଜି ବାହାର କରିପାରିଛି ପୋଲିସ। ଏ ପ୍ରଚେଷ୍ଟାକୁ, ଏ ଚେଷ୍ଟାକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ତାଙ୍କୁ କୃତଜ୍ଞତା ଜଣାଉଛି। କିନ୍ତୁ ଦୀର୍ଘ ଗୋଟେ ମାସ ବିତିଗଲାଣି, ମୋ ଝିଅ ଝରାଫୁଲର ମୃତ୍ୟୁ ଘଟଣା ରହସ୍ୟ ହେଇକିରି ରହିଛି, ତାର ଉଦ୍ଘାଟନ ହେଇପାରୁନି। ଦ୍ୱିତୀୟ ଆସାମୀ ଫେରାର ହେଇକିରି ରହିଛି। ବର୍ତ୍ତମାନ ଆମ ସୋସାଇଟିରେ ଏତେ ଫାଷ୍ଟ ଟେକ୍ନୋଲୋଜି ଥିବା ସତ୍ତ୍ୱେ ଆସାମୀକୁ କେମିତି ଗିରଫ କରିପାରୁନାହାନ୍ତି, ସେଥିପାଇଁ ମୁଁ ଦୁଶ୍ଚିନ୍ତାରେ ଅଛି ଯେ ଏ କେସ୍ ବି ସେମିତି ମୋତେ 22 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ କି ମୋ ଝିଅର ମୃତ୍ୟୁ ରହସ୍ୟ ଜାଣିବା ପାଇଁ? ଏଥିପାଇଁ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ସେ ଯଥାଶୀଘ୍ର ଏହାର ପର୍ଦ୍ଦାଫାଶ କରନ୍ତୁ, ସେକେଣ୍ଡ ଆସାମୀକୁ ବି ଗିରଫ କରନ୍ତୁ। ଏହା ହିଁ ମୋର ନିବେଦନ।